ଆଜିଠୁ ଦୁଲୁକିବ ଜଟଣୀ ଗଣେଶ ମହୋତ୍ସବ। ଆଜି ପବିତ୍ର ଶ୍ରୀଗଣେଶ ଚତୁର୍ଥୀ ଠାରୁ ପୂର୍ଣ୍ଣମୀ ପର୍ୟ୍ୟନ୍ତ କଳିଙ୍ଗ ଯୁବ ପରିଷଦ ପକ୍ଷରୁ ଅଷ୍ଟମ ଜଟଣୀ ଗଣେଶ ମହୋତ୍ସବ ଅନୁଷ୍ଠିତ ହେବ। ଜଟଣୀସ୍ଥିତ ଶରତ ପାଇକରାୟ ଖେଳପଡ଼ିଆ ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଖବରଦାତା ସମ୍ମିଳନୀରେ ଅନୁଷ୍ଠାନର ସଭାପତି ରବିନାରାୟଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜଟଣୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କମିଟି ଆବାହକ ସୀତାକାନ୍ତ ନାୟକ, ସମ୍ପାଦକ ସମୀର ଜେନା, ସୁରଜ ପାଇକରାୟ ପ୍ରମୁଖଙ୍କ ସହିତ ଅନୁଷ୍ଠାନର ବହୁ ସଦସ୍ୟ ଯୋଗ ଦେଇଥିଲେ। ଆଜି ଉଦ୍ଘାଟନୀ ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ସହିତ ବହୁ ରାଜନେତା ଅତିଥି ରୂପେ ଯୋଗଦେଇ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ପ୍ରତି ସନ୍ଧ୍ୟାରେ ମହୋତ୍ସବ ମଞ୍ଚରେ ରାଜ୍ୟ ରାଜନୀତିରେ ଥିବା ମନ୍ତ୍ରୀ, ବିଧାୟକଙ୍କ ସହିତ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ, ପ୍ରତିଷ୍ଠିତ କଳାକାର ମଞ୍ଚରେ ଅତିଥି ରୂପେ ଯୋଗ ଦେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ସନ୍ଧ୍ୟାରେ ଦେଶ ଏବଂ ରାଜ୍ୟର ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମହୋତ୍ସବ ପଡ଼ିଆରେ ଦୁଇଟି ପେସାଦାର ଯାତ୍ରା, ମୀନା ବଜାର ସହିତ 200ଟି ବିଭିନ୍ନ ସରକାରୀ ଏବଂ ବେସରକାରୀ ଷ୍ଟଲ୍ ପଡ଼ିବ। ଚଳିତ ଗଣେଶ ମହୋତ୍ସବ ଶାନ୍ତିଶୃଙ୍ଖଳା ଓ ଉତ୍ସାହରେ ଦଳ ମତ ନିର୍ବିଶେଷରେ ସମସ୍ତେ ପାଳନ କରିବେ ବୋଲି ମୁଖ୍ୟ ଅତିଥି ବିଶ୍ୱରଞ୍ଜନ ବଡ଼ଜେନା ଆଶା କରିଛନ୍ତି। ପ୍ରତିଦିନ ସନ୍ଧ୍ୟା 6:30ରୁ ରାତି 10:30 ପର୍ଯ୍ୟନ୍ତ ମହୋତ୍ସବ ପଡ଼ିଆ ଦର୍ଶକଙ୍କ ପାଇଁ ଖୋଲା ରହିବ। ଏହା ସହିତ ଦର୍ଶକଙ୍କ ପାଇଁ ମୋବାଇଲ ଟଏଲେଟ୍, ପାନୀୟ ଜଳ ସହିତ ପଡ଼ିଆ ମଧ୍ୟରେ ଗାଡ଼ି ମଟର ରଖିବା ପାଇଁ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ରହିବ। ଶୃଙ୍ଖଳିତ ଯାତ୍ରା ଭ୍ରମଣ ପାଇଁ ଅନୁଷ୍ଠାନର ଭଲେଣ୍ଟାରୀ ନିୟୋଜିତ କରାଯିବ। ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମାନେ ବହୁତ ଖୁସିର ମୁହୂର୍ତ୍ତ। ଲୋକମାନେ ଅନେଇ ବସିଥିଲେ ଆମର ଜଟଣୀ ଗଣେଶ ମହୋତ୍ସବ ସହିତ କିଭଳି ଭାବେ ଏଇ ଯେଉଁ ଶରତ ପାଇକରାୟ ଷ୍ଟାଡ଼ିୟମର ଯେଉଁ ମୀନା ବଜାର ଉପଭୋଗ ନେବା ପାଇଁ। ଗତ କରୋନା ଆଉ ବିଭିନ୍ନ କାରଣ ମାଧ୍ୟମରେ ବନ୍ଦ ଥିଲା, ଯାହା ଭଗବାନଙ୍କ ଆଶୀର୍ବାଦରୁ ଆଉଥରେ ସେଇଟା ଆରମ୍ଭ ହେବାକୁ ଯାଉଛି। ସମସ୍ତ ଏଇ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ବର୍ଗର ଲୋକଙ୍କର ଅନେକ ଉତ୍ସାହ ଆଗ୍ରହ ଅଛି କିଭଳି ଭାବେ ଏଟାକୁ ଆମେ ଉପଭୋଗ କରିବା ବୋଲି। ତେଣୁ ଆମେ ଆଶା ରଖୁଛୁ ଏ ପର୍ବ ଆମ ସମସ୍ତଙ୍କର, ଏ ଅନୁଷ୍ଠାନ ବି ସମସ୍ତଙ୍କର, ଏଠି କେମିତି ସୁରକ୍ଷାର ସହିତ ଏ କାର୍ଯ୍ୟକ୍ରମଟା ସମାପନ ହେବ ସମସ୍ତଙ୍କର ଇଚ୍ଛା ଭରସା ଅଛି। ଆମେ କଲେକ୍ଟର ଆରମ୍ଭ କରି DCP ପର୍ଯ୍ୟନ୍ତ ବିଭିନ୍ନ ପ୍ରଶାସନିକ ଅଧିକାରୀ ସାଙ୍ଗରେ କଥାବାର୍ତ୍ତା ବି ହେଇଛୁ।
ଏ ବର୍ଷ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାରର ଦୋଳି, 200ରୁ 250 ଷ୍ଟଲ୍ ଏବଂ ଭଲ ଟ୍ରୁପ୍ ସବୁ ଗଭର୍ଣ୍ଣମେଣ୍ଟରୁ ପ୍ରାଇଭେଟରୁ ମଗିଆ ହେଇଛି। ଦର୍ଶକ ଭରପୁର ମନୋରଞ୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଶାନ୍ତି ଶୃଙ୍ଖଳାର ସହ ବୁଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଓଡ଼ିଶୀ, ଘୋଡ଼ା ନାଚ, ବାଡ଼ି ଖେଳ, ଏଇସବୁ ବିଭିନ୍ନ ପ୍ରକାର ଯାହା ଆମର କଳା ସଂସ୍କୃତି ଅଛି, ବୁଡ଼ି ଯାଉଥିବା କଳା ସଂସ୍କୃତିକି ଏକାଠି କରିକିରି କରାଯିବ। ଏବଂ ଏଠି ଯେଉଁମାନେ ଅଛନ୍ତି ଆମର ପ୍ରଶାସନିକ ଅଧିକାରୀ, ସୁନ୍ଦର ଅଧିକାରୀମାନେ ଅଛନ୍ତି, ପୋଲିସ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଏକଦମ ବଢ଼ିଆ ଲୋକ, ଭଲ ସାହାଯ୍ୟ, ସେମାନଙ୍କର ସାହାଯ୍ୟ ସହଯୋଗ ଭଲ ଅଛି। ଆଉ ତେଣୁ କୌଣସି ପ୍ରକାର ଅସୁବିଧା ହେବନି ବୋଲି ଆମର ଆଶା ଅଛି।
ପ୍ରସ୍ତୁତି ହେଇଛି କି ଜନଗହଳିକୁ ଦୃଷ୍ଟିରେ ରଖି ପାର୍କିଂର ସୁବିଧା କରାଯାଇଛି ଏବଂ ଷ୍ଟଲ୍ ସିଷ୍ଟମେଟିକ୍ କରାଯାଇଛି। ଆମର ପୋଲିସ ବନ୍ଧୁମାନଙ୍କ ସହିତ ଭଲେଣ୍ଟିୟର ମାନେ ନିୟୋଜିତ ରହିବେ, କେମିତି ଏଣ୍ଟ୍ରି ଆଉ ଏକ୍ଜିଟ୍ରେ ଠିକ୍ରେ ଯାଇପାରି ଯାତାୟାତ କରିପାରିବେ ଏବଂ ଛିନତାଇ ନ ହେବ ସେ ବିଷୟରେ ପୋଲିସ ସହିତ ଆଲୋଚନା କରାଯାଇଛି। ସେମାନଙ୍କ ପାଇଁ ଅସ୍ଥାୟୀ ଟଏଲେଟ୍ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମ୍ୟୁନିସିପାଲିଟି ଅନୁରୋଧ କରାଯାଇଛି ସଫା ହେବା ପାଇଁ MP ତା'ର ବ୍ୟବସ୍ଥା କରିଛନ୍ତି।
ମୁଁ ଏ 2013ରେ ଆମେ କଷ୍ଟ କରିକି ଆରମ୍ଭ କରିଥିଲୁ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଯେତେ ସାମ୍ବାଦିକ ବନ୍ଧୁ ବି ଅଛନ୍ତି ସମସ୍ତେ ଅବଗତ। ଆଜି ପୁଣି ଥରେ ଏଇ ଯେଉଁ ଜିନିଷଟା ବନ୍ଦ ହେଇଥିଲା କରୁଣା ଏବଂ ପଲିଟିକାଲି ଇଏ, ଯାହା ହଉ ସବୁଠାରୁ ବଡ଼ ଶ୍ରେୟ ଦେବି ଆଜି ଲୁଲୁ ବାବୁଙ୍କୁ। ତାଙ୍କର 19 ମସିହାରୁ ପ୍ରବଳ ଚେଷ୍ଟା ଥିଲା ଏଇଟା ପୁନରୁଦ୍ଧାର ହେଉ ଆଉ ହଉ। ଆଜି ଜଟଣୀବାସୀଙ୍କୁ ଯଦି ଓଡ଼ିଶା ସହିତ ଯୋଡ଼ିଛନ୍ତି ତାହେଲେ ସେ ଲୁଲୁ ବାବୁ। ତେଣୁ ଲୁଲୁ ବାବୁଙ୍କୁ ମୁଁ ଏ ବାବଦରେ ଧନ୍ୟବାଦ ଦେବି। ତେଣୁ ଆମେ ସମସ୍ତେ ଟୁଟୁ ଭାଇନାର ବଳିଷ୍ଠ ନେତୃତ୍ୱ, ଟୁଟୁ ଭାଇନା ଯେଉଁଭଳି ଗୋଟେ ସଂଘ 70 ପିଲାଙ୍କୁ ମେଣ୍ଟେନ୍ କରିବା, ଘରେ ଗୋଟେ ପରିବାରରେ 2 ଜଣଙ୍କୁ ମେଣ୍ଟେନ୍ କରିବା କଷ୍ଟ ହେଉଛି। ଟୁଟୁ ଭାଇନାଙ୍କର ଯେଉଁ 70 ପିଲାଙ୍କୁ ଏ ଗୋଟାଏ ସୂତ୍ରରେ ବାନ୍ଧିକି ରଖିବା, ଆଜି ସେଇଟା ହେଉଛି ଏଇଟା ଫଳ।